ପାର୍ସଲ ଆସିଛି। ମୋର ଦୁଇଟା ପାର୍ସଲ ପଳେଇ ଆସିଛି ଅର୍ଡ଼ର। ଆଉ ମୁଁ ଏବେ ବାଇଗଣ ଲଗାଉଥିଲି, ବାଇଗଣ ଗଛ। ଏବେ ମୋର ପାର୍ସଲ ଆସିଲା, ମୁଁ ତାକୁ ରିସିଭ୍ କଲି। ଗଛ ଲଗେଇ ସାରେ, ତାପରେ ମୁଁ ଦେଖେଇବି କ'ଣ କ'ଣ ଆସିଛି ମୋର। ଏଇଠି ମୁଁ ବାଇଗଣ ଲଗେଇଛି। ବାଇଗଣ ଗଛ ଦୁଇ, ତିନି, ଚାରିଟା ଲାଇନ୍ ଲଗେଇଛି। ଛୋଟ ଛୋଟ ପତ୍ର, ଛୋଟ ଛୋଟ ଗଛ ହେଇଥିଲା ତ ଲଗେଇ ଦେଇଛି। ଟିକେ ଗାଈ ବି ମାଡ଼ିଦେଲାଣି ମୋର। ସେ ବାଇଗଣ ଅଛି, ମୋର ବାଇଗଣ ଗଛ ଲଗେଇ ଦେଇଛି। ମୋର ଆମ୍ବ ବି ସରିଗଲା ସବୁ। ମୋର ନଡ଼ିଆ ଗଛରେ ଫୁଲ ଧରିଲାଣି। ଆମ ଗଛର ଆମ୍ବ ସବୁ ସରିଗଲା। ଆଜି ପାଇଲା। ଏବେ ସନ୍ଧ୍ୟାବେଳ ପାଇଁ ରୋଷେଇ କରିବା। ରୋଷେଇ କରିସାରିଲା ପରେ ଅନ୍ୟ କାମ ଦେଖିବା। ଆଉ ସବୁ ରଖା ହେଇଥିଲା ବର୍ଷା ପାଇଁ। ଆଜି ଟିକେ ଖରା ହେଲା ତ ସବୁ ଏଗୁଡ଼ା ସବୁ ଧୋଇକି ସଫା କରିଦେଇଛି। ଏଗୁଡ଼ା ସବୁ ଭାଙ୍ଗିକି ରଖ। ଆଉ ଯେତେ ଜଲ୍ଦି ରୋଷେଇ ସରିଲେ ତାକୁ ବି ଫେରେ ଟିକେ ସନ୍ଧ୍ୟାବେଳେ ବସେଇବାର ଅଛି, ପଢ଼େଇବାର ଅଛି, ନହେଲେ ସବୁ ଭୁଲି ଯାଉଛି। ଏମିତି କାମ ଯାହା ରୋଷେଇ ସାରେ, ଆଉ ଫେରେ ମୋର ପାର୍ସଲ୍ ଆସି ତାକୁ ଅନବକ୍ସିଂ କରିବାର ଅଛି। ଦୁନିଆ କାମ ଚାଲିଛି। କାମ ସରୁ, ତାପରେ ମୁଁ କଲ୍, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଜି ଭାବୁଛି ଆଳୁ ପୋଟଳ ତରକାରୀ କରିବି ଆଉ ଭାତ କରିବି। ଆଉ ଯେତେ ଜଲ୍ଦି ହେବ ସାରିଦିଏ ରୋଷେଇ, ତାପରେ ଅନ୍ୟ କାମ କରିବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome to back my channel. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୁଁ ଆଜି ତ ସନ୍ଧ୍ୟାବେଳେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ଭିଡ଼ିଓ ହିଁ କରିପାରୁନି, ଆଉ କ'ଣ କରିବା। ସନ୍ଧ୍ୟାବେଳର ରୋଷେଇ ଚାଲିଛି। ଏଇଠି ମୋର ପୋଟଳ ଆଳୁ ଭଜା ଚାଲିଛି, ପୋଟଳ ତରକାରୀ ହେବ। ଆଉ ମୁଁ ଭାତ ବସିଛି, ଭାତ ବି ହେଇନି। ଦେଖିବା କେତେ ଟାଇମ୍ ଲାଗୁଛି ଭାତ ହେବାକୁ। ଆଉ କାଠ ଚୁଲାରେ ଭାତ ବସେଇ ଦେଇଛି ଆଉ ଅନ୍ଧାର ବି ହେଇଗଲାଣି। ଯେତେ ଜଲ୍ଦି ହେବ ରୋଷେଇ ସାରିଲେ ବାବୁକୁ ଫେର ପଢ଼େଇବାର ଅଛି। କେତେ ଅନ୍ଧାର ହେଇଗଲାଣି। ଏଇଠି ମୋର ରୋଷେଇ ଭାତ ବସିଛି। ମସଲା ପୁରା ଲାଗିଗଲାଣି ମୋର। ସେଇଟା ଲାଇନ୍ସ ଲାଇନ୍ସ ବନା। ହଁ, ବନା ବନା ବନା, ଦେଖିବା। ଚାଲ। ଏ ମ୍ୟାଜିକ୍ ପେନ୍ ଗୁଡ଼ାକ ପୁରା ଲିଡ଼୍ ଭର୍ତ୍ତି ହେଇକି ଅଛି, କିନ୍ତୁ ସେ ଚାଲୁନି। ଗୋଟେ ଲିଡ଼୍ ସେମିତି ପୁରା ଚାଲିଲାନି, ତାକୁ ରଖିଦେଲି। ଫେର ଆଉ ଥରେ ଏଇଟା କାଢ଼ିଛି, ଇଏ ବି ଚାଲୁନି। ଅନଲାଇନ୍ରୁ ମଗେଇଲେ ପୁରା ଏଇ ଅସୁବିଧା। ଚାଲିଲାନି ବାବା, ଚାଲିଲା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ହେଉଛି ପାର୍ସଲ୍। ମୁଁ ଏବେ ଜଷ୍ଟ ଖୋଲିଲି। ଏଇଠି ଫାଷ୍ଟ ଆସିଛି ବାବୁର ହେଲମେଟ୍। ବାବୁର ହେଲମେଟ୍ ଆସିଛି। ଆମେ ଏଠି ପିନ୍ଧିଦେବା, ମୋ ମୁଣ୍ଡରେ ମୋତେ ବି ହେଉଛି। ହେଲା ବାବୁର ହେଲମେଟ୍। ମୋତେ ତ ହେଇଯାଉଛି, ଆଉ ସିଏ କ'ଣ ପିନ୍ଧିବ? ଆକ୍ଚୁଆଲି ଏଇଟା ଅଣା ହେଇଛି, ଆମାଜନରୁ ମଗେଇଛନ୍ତି। ୟାର ପ୍ରାଇସ୍ଟା କେତେ ମୁଁ ଜାଣିନି, ସିଏ ମଗେଇଛନ୍ତି ତ ମୁଁ ଏହାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ତା ବାବା ସବୁବେଳେ ହେଲମେଟ୍ ପିନ୍ଧନ୍ତି, ତ ସିଏ ବି ସବୁବେଳେ କାନ୍ଦେ, ତ ସେଇଥିପାଇଁ ତା ପାଇଁ ଏଇଟା ଅଣା ହେଇଛି। ଆଉ ଏଇଟା ଗୋଟେ ପାର୍ସଲ୍। ଏଇଟା ହେଉଛି ବାବୁର ମୋର ଡାଇନିଂରେ ତା ବାଜିକି ମୁଣ୍ଡ ପୁରା କ'ଣ ହେଇଗଲା, ତ ବ୍ଲଡ଼୍ ବାହାରି ପଡ଼ିଲା, ତ ସାଙ୍ଗେ ସାଙ୍ଗେ ଏଇଟା ମଗା ହେଇଛି, ପ୍ରୋଟେକ୍ଟର୍ ବାଲା କ୍ଲିପ୍ଟା। ଏଇଠି ୟାର ଅଠା ସବୁ କିଛି ଦେଇଛି। ଅଲରେଡ଼ି ମୁଁ ଲଗେଇ ସାରିଲିଣି, ମୋର ଡାଇନିଂରେ ଲଗେଇ ଦେଇଛି। ଆଉ ଏଗୁଡ଼ାକ ଏମିତି କ୍ଲିପ୍ ହେଇଛି, ଏଥିରେ ଅଠା ଲଗେଇକି ଲଗେଇବା ପାଇଁ।
ୟାର 300 କେତେ ପ୍ରାଇସ୍ଟା ଥିଲା, 300 କେତେ ଟଙ୍କା। ଇଏ ଆମାଜନରୁ ବି ମୁଁ ଅର୍ଡ଼ର କରିଥିଲି। ଆଉ ୟାର ପ୍ରାଇସ୍ଟା ଆଉ ଗୋଟେ ଲାଷ୍ଟ ଏଇଟା, ଇଏ ବି ମୁଁ ଖୋଲିଥିଲି। ଏଗୁଡ଼ା ସେ ଆଜି ହିଁ ସବୁ ଆସିଛି। ଆଉ ଏଇଟା ହେଉଛି ମୋର, ଖୋଲିକି ବାବୁ ତାର ଧରି ପକେଇଲାଣି। ଏଇଟା ହେଉଛି ଟ୍ରାଇପଡ଼, ମିନି ଟ୍ରାଇପଡ଼ ଆସିଛି। ଏଇଟା ମୋର। ଆଉ ୟାର ମୁଁ ତ ସେଟିଂ କରେ କ'ଣ କ'ଣ ୟାର, ମୁଁ ୟୁଟ୍ୟୁବ୍ ଦେଖିକି ସେଟିଂ ମାରେ କେମିତି କ'ଣ। ବି ମୁଁ ଏମିତି ବି କରିପାରିବି। ଫାଇନାଲି ମୋର ମିନି ଟ୍ରାଇପଡ଼ ରେଡ଼ି। ଆଉ ଏଇଟା କେଉଁଥିରେ କନେକ୍ଟ ହୁଏ ତ ମୁଁ ଜାଣିନି। ଏଇଟା କ୍ୟାମେରା ଲେଖା ହେଇଛି। ହଁ, ଇଏ ହେଲା ମାଇକ୍, ଇଏ ଫ୍ଲାସ୍ କ୍ୟାମେରା, ଏଠି ମୋବାଇଲ ହୋଲ୍ଡର, ଇଏ ହେଉଛି ଟ୍ରାଇପଡ଼। ମିନି ଟ୍ରାଇପଡ଼ ବାଲା ମୋର ରେଡ଼ି ହେଇଗଲା। ମୋର ଏଇନା ଗୋଟେ ଅସୁବିଧା ଦୂର। ବାବୁ ତାର ଆସି ପୁରା କ'ଣ ନୂଆ ଜିନିଷଟା ଆସିଛି କହି ସେ ଦେଖି ପକେଇଲାଣି। ହେଲା ହେଲା ବାବା, ସେତିକି। ଏଇଠି ବାବୁର ହେଲମେଟ୍, ଏଗୁଡ଼ା ସବୁ ଜିନିଷ। ମୋ ବେଡ଼୍ ପୁରା କଚରା ହେଇଯାଇଛି, ତାକୁ ଏବେ ସଫା କରିଦେବାର ଅଛି। ସଫା କରିଦେଇକି ରଖିଦେବାର ଅଛି। ଉଠ ଉଠ, ରଖିଦେବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ। ମୋର ଏଇସବୁ ପାର୍ସଲ୍ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।